ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଆସନ୍ତୁ ଆମେମାନେ ଶୁଣିବା ମାର୍କଙ୍କ ସୁସମାଚାର ଅଧ୍ୟାୟ 6, ପଦ ସଂଖ୍ୟା 53ରୁ 56 ପର୍ଯ୍ୟନ୍ତ। ଯେତେବେଳେ ସେମାନେ ସମୁଦ୍ର ଅତିକ୍ରମ କଲେ, ସେମାନେ ଜେନେସାରେତ ଅଞ୍ଚଳରେ ପହଞ୍ଚିଲେ ଏବଂ ସେଠାରେ ନୌକାଟି ବାନ୍ଧିଲେ। ସେମାନେ ଯେତେବେଳେ ନୌକାରୁ ଓହ୍ଲାଇଲେ, ତତ୍କ୍ଷଣାତ୍ ଲୋକେ ତାକୁ ଚିହ୍ନି ପାରିଲେ। ସେମାନେ ସମୁଦାୟ ଅଞ୍ଚଳକୁ ଦୌଡ଼ି ଯାଇ ଯୀଶୁ ଯେଉଁଠାରେ ଅଛନ୍ତି ବୋଲି ଶୁଣିଲେ, ସେଠାକୁ ରୋଗୀମାନଙ୍କୁ ଖଟିଆରେ ବୋହି ଆଣିବାକୁ ଲାଗିଲେ। ସେ ଗ୍ରାମ, ସହର, ପଲ୍ଲୀ ଆଦି ଯେକୌଣସି ସ୍ଥାନକୁ ଗଲେ ଲୋକମାନେ ରୋଗୀମାନଙ୍କୁ ଆଣି ହାଟ ବଜାରମାନଙ୍କରେ ଶୁଆଉଥିଲେ, ଆଉ ସେମାନେ ତାଙ୍କ ବସ୍ତ୍ରର ଦଡ଼ି ସ୍ପର୍ଶ କରିବା ପାଇଁ ତାକୁ ଅନୁନୟ ବିନୟ କରୁଥିଲେ ଏବଂ ଯେତେ ଲୋକ ତାହା ସ୍ପର୍ଶ କଲେ, ସେମାନେ ସମସ୍ତେ ସୁସ୍ଥ ହେଲେ। Praise the Lord, praise the Lord, praise the Lord. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ସୁସମାଚାରରେ ଯାହା ଆମେ ଶୁଣିଲୁ, ତାର 2 ଦିନ ପୂର୍ବଟାରୁ ଯୀଶୁ ପୁରାପୁରି ତାଙ୍କର ମିନିଷ୍ଟ୍ରିରେ ବହୁତ ବିଜି ଥିଲେ। ବାକ୍ୟ ପ୍ରଚାର କରୁଛନ୍ତି, ରୋଗୀମାନଙ୍କୁ ସୁସ୍ଥତା ପ୍ରଦାନ କରୁଛନ୍ତି, ହଜାର ହଜାର ଲୋକମାନେ ତାଙ୍କ ପଛରେ ଯାଉଛନ୍ତି। ସେମିତି ଗୋଟିଏ ପରେ ଗୋଟିଏ ଏକଦମ ବଢ଼ିଆରେ ଚାଲୁଛି ତାଙ୍କର ମିନିଷ୍ଟ୍ରି। ପ୍ରକୃତରେ ଆଉ ପ୍ରେରିତମାନେ ମଧ୍ୟ, ଯେତେବେଳେ ଯୀଶୁ ପ୍ରେରିତମାନଙ୍କୁ ପଠାଇଥିଲେ, ସେମାନେ ମଧ୍ୟ ଯୀଶୁଙ୍କ ନିକଟକୁ ଆସିକି ଯାହା ସବୁ କଲେ ଇତ୍ୟାଦି ସବୁ ସେମାନେ କହୁଥିଲେ। ମାର୍କଙ୍କ ସୁସମାଚାର ଅଧ୍ୟାୟ 6, ପଦ ସଂଖ୍ୟା 30ରୁ, ପ୍ରେରିତମାନେ ଯୀଶୁଙ୍କ ପାଖକୁ ଫେରିଆସି ସେମାନେ ଯାହା ସବୁ କରୁଥିଲେ ଓ ଶିକ୍ଷା ଦେଇଥିଲେ, ସେସବୁ ତାଙ୍କୁ ଜଣାଇଲେ। ଯୀଶୁ ସେମାନଙ୍କୁ କହିଲେ, ତୁମମାନେ ଗୋଟିଏ ନିର୍ଜନ ସ୍ଥାନକୁ ଆସି କିଛି ସମୟ ବିଶ୍ରାମ କର। କାରଣ ଏତେ ଲୋକ ଯିବା ଆସିବା କରିଥିଲେ ଯେ ସେମାନେ ଖାଇବାକୁ ସୁଦ୍ଧା ବେଳ ପାଉନଥିଲେ। ତେଣୁ ସେମାନେ ଏକ ନିର୍ଜନ ସ୍ଥାନକୁ ଗଲେ। କିନ୍ତୁ ବାକ୍ୟ 34ରୁ, ଯେତେବେଳେ ଯୀଶୁ ସମୁଦ୍ର କୂଳକୁ ଗଲେ, ସେ ଏକ ବିଶାଳ ଜନତାକୁ ଦେଖିଲେ ଏବଂ ସେମାନଙ୍କ ପ୍ରତି ଦୟାରେ ବିଚଳିତ ହେଲେ। ସେମିତି ଯୀଶୁ ତାଙ୍କର ମିନିଷ୍ଟ୍ରିରେ ତାଙ୍କର ଆପଣା ପିତାଙ୍କର ପ୍ରେମର ସୁସମ୍ବାଦ ସମସ୍ତଙ୍କୁ ଦେଇ ଆସିଛନ୍ତି। Praise the Lord, praise the Lord. ଆଉ ଆଜି ଆମେ ଶୁଣିଲୁ, ସେମାନେ ସମୁଦାୟ ଅଞ୍ଚଳକୁ ଦୌଡ଼ି ଯାଇ ଯୀଶୁ ଯେଉଁଠାରେ ଅଛନ୍ତି ବୋଲି ଶୁଣିଲେ, ସେଟାକୁ ରୋଗୀମାନଙ୍କୁ ଖଟିଆରେ ବୋହି ଆଣିବାକୁ ଲାଗିଲେ। ଦେଖନ୍ତୁ, ଯୀଶୁ ଅନେକ ରୋଗୀମାନଙ୍କୁ ସୁସ୍ଥ କଲେ। ବର୍ତ୍ତମାନ କେମିତି ସେହି ରୋଗୀମାନେ ଯୀଶୁଙ୍କ ନିକଟକୁ ପହଞ୍ଚିଲେ? ନିଜେ ନିଜେ ସେମାନେ ଆସିଲେ କି? ହଁ, କେତେ ଜଣ ଆସିପାରନ୍ତି, କିନ୍ତୁ ସ୍ପଷ୍ଟ ଭାବରେ ସେ ସମାଚାରରେ ଲେଖା ଅଛି, ମାର୍କ ସମାଚାର ଅଧ୍ୟାୟ 6, ପଦ ସଂଖ୍ୟା 55ରେ, ସେମାନେ କୋଉମାନେ? ଯେଉଁମାନେ ଯୀଶୁଙ୍କଠାରେ ବିଶ୍ୱାସ କଲେ, ଯେଉଁମାନେ ଯୀଶୁ ସେ ତ୍ରାଣକର୍ତ୍ତା ବୋଲି ଚିହ୍ନିଲେ, ଯେଉଁମାନେ ଯୀଶୁଙ୍କୁ ସେହି ରୋଗୀମାନଙ୍କୁ ସୁସ୍ଥ ପ୍ରଦାନ କରିବାର କ୍ଷମତା ଅଛି ବୋଲି ଜାଣିଲେ, ସେମାନେ ଯୁକ୍ତ ପ୍ଲସ୍ ଯେଉଁମାନେ ଏମିତି ରୋଗୀମାନେ ଅଛନ୍ତି ବୋଲି ଜାଣିଲେ, ମାନେ ଯେଉଁମାନେ ସତରେ ଅନ୍ୟ ଲୋକମାନଙ୍କୁ ପ୍ରେମ କରୁଥିଲେ। ଯିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 22, ପଦ ସଂଖ୍ୟା 36। ହେ ଗୁରୁ, ବିଧି ବ୍ୟବସ୍ଥାରେ କେଉଁ ଆଜ୍ଞାଟି ଶ୍ରେଷ୍ଠ? ଯୀଶୁ ତାକୁ କହିଲେ, ତୁମ ପ୍ରଭୁ ଈଶ୍ୱରଙ୍କୁ ପୂର୍ଣ୍ଣ ହୃଦୟ, ପୂର୍ଣ୍ଣ ମନ, ପୂର୍ଣ୍ଣ ଆତ୍ମା ସହ ପ୍ରେମ କର। ବାକ୍ୟ 39, ଦ୍ୱିତୀୟ ଆଜ୍ଞାଟି ମଧ୍ୟ ତଦ୍ରୂପ, ତୁମ ପ୍ରତିବେଶୀଙ୍କୁ ଆତ୍ମତୁଲ୍ୟ ପ୍ରେମ କର। ହେଲେ ଯେଉଁମାନେ ଯୀଶୁଙ୍କୁ ଚିହ୍ନିଲେ, ଯେଉଁମାନେ ସେମାନଙ୍କର ପ୍ରତିବେଶୀଙ୍କୁ ପ୍ରେମ କରୁଥିଲେ।
ପ୍ରେମ କରିବା ମାନେ ସେମାନଙ୍କର ପ୍ରତିବେଶୀର ଅଭାବ ଭଲରେ ଜାଣିଲେ। ସେମାନଙ୍କର ଅଭାବ ଭଲରେ ଜାଣିଲେ, ତାପରେ ବସିକି ସେମାନଙ୍କ ସଙ୍ଗେ ବସିକି କାନ୍ଦିଲେ କି? ସେମାନେ ପ୍ରକୃତରେ କାନ୍ଦୁଥିଲେ ବୋଲି ଆମକୁ ଜଣା ନାହିଁ, କିନ୍ତୁ ସେମାନେ କରିଥିବା ଗୋଟିଏ କାମ ସ୍ପଷ୍ଟ ଭାବରେ ଏଠି ଲେଖା ଅଛି, ମାର୍କ 6:55। ସେମାନେ ସମୁଦାୟ ଅଞ୍ଚଳକୁ ଦୌଡ଼ି ଯାଇ, ସ୍ପିଡ଼ରେ ଯାଇ ଯୀଶୁ ଯେଉଁଠାରେ ଅଛନ୍ତି ସେଇ ଜାଗାକୁ ରୋଗୀମାନଙ୍କୁ ଖଟିଆରେ ବୋହି ଆଣିବାକୁ ଲାଗିଲେ। ଆହୁରି ସେ ଯୀଶୁ ଗ୍ରାମ, ସହର, ପଲ୍ଲୀ ଆଦି ଯେକୌଣସି ସ୍ଥାନକୁ ଗଲେ ଲୋକମାନେ ରୋଗୀମାନଙ୍କୁ ଆଣି ହାଟ ବଜାରମାନଙ୍କରେ ଶୁଆଇଥିଲେ। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ହେଲେ ପ୍ରକୃତରେ ଯୀଶୁଙ୍କର ଏହି ମିନିଷ୍ଟ୍ରିରେ ହିରୋ ବୋଲି କହିଲେ ଏହି ଲୋକମାନେ, ଯୀଶୁଙ୍କୁ ଈଶ୍ୱର ବୋଲି ଚିହ୍ନିଥିବା ଲୋକମାନେ, ପ୍ରତିବେଶୀଙ୍କୁ ଆତ୍ମତୁଲ୍ୟ ପ୍ରେମ କରୁଥିବା ଲୋକମାନେ। ପ୍ରତିବେଶୀଙ୍କୁ ଆତ୍ମତୁଲ୍ୟ ପ୍ରେମ କଲା ପରେ ସେମାନେ ଚୁପଚାପ ରହିଲେ ନାହିଁ। ସେମାନେ ସେମାନଙ୍କୁ, ସେହି ରୋଗୀମାନଙ୍କୁ ଯୀଶୁଙ୍କ ନିକଟକୁ ଆଣିଲେ। ନିଶ୍ଚୟ ସେମାନେ ଯୀଶୁଙ୍କ ନିକଟରେ ଯାଇକି ମଧ୍ୟସ୍ଥ ପ୍ରାର୍ଥନା କରୁଥିବେ। ଏହା ହିଁ ଆପଣମାନଙ୍କ ଠାରୁ, ମୋ ଠାରୁ ସଦାପ୍ରଭୁ ଚାହାନ୍ତି। ଉଣା ଅଧିକ ସମାନ ଗୋଟିଏ ବିଷୟ କୁମାରୀ ମାରିଆଙ୍କ ଠାରେ ମଧ୍ୟ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ। ଯିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 2 ପଦ ସଂଖ୍ୟା 1ରୁ। ତୃତୀୟ ଦିବସରେ ଗଲିଲିର କାନାରେ ଏକ ବିବାହ ଅନୁଷ୍ଠିତ ହୋଇଥିଲା ଏବଂ ଯୀଶୁଙ୍କ ମାତା ସେଠାରେ ଥିଲେ। ଯୀଶୁ ମଧ୍ୟ ନିଜ ଶିଷ୍ୟମାନଙ୍କ ସହିତ ଉକ୍ତ ବିବାହକୁ ଆମନ୍ତ୍ରିତ ହୋଇଥିଲେ। ଯେତେବେଳେ ଦ୍ରାକ୍ଷାରସ ଶେଷ ହେଲା, ଯୀଶୁଙ୍କର ମାତା ଯୀଶୁଙ୍କୁ କହିଲେ, ସେମାନଙ୍କର ଆଉ ଦ୍ରାକ୍ଷାରସ ନାହିଁ। ଅଭାବଗ୍ରସ୍ତ ଗୋଟିଏ ପରିବାରକୁ ଦେଖିକି କୁମାରୀ ମରିୟା ଯୀଶୁଙ୍କ ନିକଟରେ ଆସିକି ମଧ୍ୟସ୍ଥ ପ୍ରାର୍ଥନା କରନ୍ତି। ମୋର ଭାଇ ଓ ଭଉଣୀମାନେ, ଆମ୍ଭମାନଙ୍କୁ ଏହା ଦରକାର। ହେଲେ ଯେଉଁ ପ୍ରକାର ଆଜିର ସୁସମାଚାରରେ ଲୋକମାନେ ରୋଗୀମାନଙ୍କୁ ଯୀଶୁଙ୍କ ନିକଟକୁ ଆଣିଲେ, ସମାନ କାମ ହିଁ କୁମାରୀ ମରିୟା କରୁଛନ୍ତି। ଆହୁରି ମାର୍କଙ୍କ ସୁସମାଚାର ଅଧ୍ୟାୟ 2 ପଦ ସଂଖ୍ୟା 3। ଏହି ସମୟରେ କେତେ ଲୋକ ଜଣେ ପକ୍ଷାଘାତ ରୋଗୀଙ୍କୁ ଚାରିଜଣ ବ୍ୟକ୍ତିଙ୍କ ଦ୍ୱାରା ବୁହାଇ ଯୀଶୁଙ୍କ ନିକଟକୁ ଆଣିଲେ। ରୋଗୀମାନେ, ପକ୍ଷାଘାତ ରୋଗୀମାନେ ନିଜେ ନିଜେ ଯୀଶୁଙ୍କ ନିକଟକୁ ଆସିବା ପାଇଁ ସେମାନଙ୍କର ସୀମା ଅଛି, ଲିମିଟେସନ୍ସ ଗୁଡ଼ିକ ଅଛି। କିନ୍ତୁ ଆମେ ଯେଉଁମାନେ ଯୀଶୁଙ୍କୁ ଆମେ ଜାଣୁଛୁ, ଯେଉଁମାନେ ଯୀଶୁଙ୍କୁ ଆମେ ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରୁଛୁ, ଆମର ଡ୍ୟୁଟି ଅଛି ସେମାନଙ୍କୁ ଯୀଶୁଙ୍କ ନିକଟକୁ ଆଣିବା। ତା ପାଇଁ ନିଶ୍ଚୟ ସେମାନଙ୍କ ପାଖକୁ ଯିବାର ଅଛି। ଆମର ପ୍ରାର୍ଥନା ପାଇଁ ସେମାନଙ୍କୁ ନିମନ୍ତ୍ରଣ କରିବା ଦରକାର, ସେମାନଙ୍କୁ ବାକ୍ୟ ଦେବା ଦରକାର ଯୀଶୁ ତ୍ରାଣକର୍ତ୍ତାଙ୍କ ବିଷୟରେ, ଯୀଶୁ ସ୍ଥାପନା କରିଥିବା ମଣ୍ଡଳୀ ବିଷୟରେ, ଆଉ ସେ ମଣ୍ଡଳୀରେ ଆମ୍ଭମାନଙ୍କ ପାଇଁ ଅନୁଗ୍ରହ ଆଶୀର୍ବାଦ ଦେବା ପାଇଁ ପ୍ରଭୁ ସ୍ଥାପନା କରିଥିବା ସଂସ୍କାର ଗୁଡ଼ିକ ବିଷୟରେ ଆମର ଅଭାବଗ୍ରସ୍ତ ଭାଇ ଓ ଭଉଣୀମାନଙ୍କୁ ଜଣାଇବା ଦାୟିତ୍ୱ ଆପଣମାନଙ୍କର ଆଉ ମୋର ଅଛି ଭାଇ ଓ ଭଉଣୀମାନେ। ତେଣୁ ଆସନ୍ତୁ ଆମେ ଆମର ଏଇ କର୍ତ୍ତବ୍ୟ, ଆମର ଏଇ ଡ୍ୟୁଟି ଆମେ ଭଲରେ ଆମେ ବୁଝିବା। ପୁଣି ଥରେ ଶୁଣିବା ମାର୍କଙ୍କ ସୁସମାଚାର ଅଧ୍ୟାୟ 6 ପଦ ସଂଖ୍ୟା 55। ସେମାନେ ସମୁଦାୟ ଅଞ୍ଚଳକୁ ଦୌଡ଼ି ଯାଇ ଯୀଶୁ ଯେଉଁଠାରେ ଅଛନ୍ତି ବୋଲି ଶୁଣିଲେ, ସେଠାକୁ ରୋଗୀମାନଙ୍କୁ ଖଟିଆରେ ବୋହି ଆଣିବାକୁ ଲାଗିଲେ। Praise the Lord. ଜୟ ଯୀଶୁ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।